କେନ୍ଦୁଝର ଡିଷ୍ଟ୍ରିକ୍ଟର ଘଟଗାଁ ମନ୍ଦିର ପାଖରୁ ଚିତ୍ରକର ନାୟକ, ତାଙ୍କ ନାଁ ହେଲା ଚିତ୍ରକର ନାୟକ, ଘଟଗାଁ ପାଖରୁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ସିଏ ଗୋଟେ CPU ନେଉଛନ୍ତି, ଯେଉଁଟାକି ରେଗୁଲାର ପ୍ରାଇସ୍ ବର୍ତ୍ତମାନ ରହୁଛି। ତାଙ୍କର CSC centre ଗୋଟେ ଅଛି। ଫଟୋସପ୍, ପେଜ୍ ମେକର୍, କୋରେଲରେ ସେ କାମ କରିବେ, ଓଡ଼ିଆ ଟାଇପିଂ ଏବଂ ଯାହା ସବୁ ନର୍ମାଲି ଯେହେତୁ CSC centre ଯେଉଁ କାମ କରାଯାଏ, ସେଥିପାଇଁ ସେ ଗୋଟେ CPU ମୋ ଠାରୁ ନେଇଛନ୍ତି। ଏଇ CPUଟା ମୁଁ ବର୍ତ୍ତମାନ ତାକୁ ଫିଟିଂ କରିକି ଦେଉଛି। ଫିଟିଂ କରିସାରିଲା ପରେ ଏହାର OS ପଡ଼ିଯାଇଛି ଏବଂ OSକୁ ମୁଁ ବର୍ତ୍ତମାନ ଅପଡ଼େଟ୍ କରିବା ପାଇଁ ଯାଉଛି। ଯେଉଁ ଅପଡ଼େଟ୍ ବର୍ତ୍ତମାନ କରିବି, ଏଥିରେ ଆପଣଙ୍କର ମାନେ ବହୁତ ଟାଇମ୍ ଲାଗିବ। ଫାଷ୍ଟ ଅପଡ଼େଟ୍ ଯେଉଁଟା କରାଯାଏ ଆପଣଙ୍କର ୱିଣ୍ଡୋ 10ଟା ଯେତେବେଳେ OSଟା ଯେତେବେଳେ ପକାଯିବ, ସେତେବେଳେ ଏଟା ବହୁତ ଟାଇମ୍ ଲାଗିବ, ଯେଉଁଟାକି ଆପଣଙ୍କର ମାନେ ଫାଷ୍ଟ ଅପଡ଼େଟ୍ କରିବା ପାଇଁ। ସେଇ ଜିନିଷଟାକୁ ମୁଁ ବର୍ତ୍ତମାନ ମୋର ଡାଇରେକ୍ଟ ଏଠି କ'ଣ ଇଣ୍ଟରନେଟ୍ କନେକ୍ସନ୍ କରିକିରି, ଡାଇରେକ୍ଟ ଏଠି ଏଥରନେଟ୍ ମାନେ ତାରଟା ଲଗେଇକିରି ଇଣ୍ଟରନେଟ୍ କନେକ୍ସନ୍ କରି ମୁଁ ବର୍ତ୍ତମାନ ଅପଡ଼େଟ୍ କରିବି। କାରଣ ଏଥିରେ ପ୍ରଥମେ ଯେଉଁ ଅପଡ଼େଟ୍ କରାଯାଏ, ସାଧାରଣତଃ ଯେଉଁମାନେ କିଣନ୍ତି ଏବଂ ଦୋକାନୀମାନେ ବି ଯେଉଁମାନେ ଦିଅନ୍ତି, ସେମାନେ ସାଧାରଣତଃ ଅପଡ଼େଟ୍ କରନ୍ତିନି। କାରଣ ଏଥିରେ ପାଖାପାଖି ଆପଣଙ୍କର 8ରୁ 10 GB ଭଳିଆ ଡାଟା ନେଇଯିବ, 8 GB 10 GB data ନେଇଯିବ ଏବଂ ସମୟ ମଧ୍ୟ 3-4 ଘଣ୍ଟା ଲାଗିବ। ସେଥିପାଇଁ ଦୋକାନୀମାନେ କେହି ଅପଡ଼େଟ୍ କରନ୍ତିନି ଏବଂ ଯେଉଁମାନେ ବିକ୍ରି କରନ୍ତି, ସେମାନେ କହିଦିଅନ୍ତି ଯେ ଆପଣ ସେଇଟା ଘରେ ନେଇକରି ଅପଡ଼େଟ୍ କରିଦେବେ। ଆଚ୍ଛା, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ଅପଡ଼େଟ୍ କରାଯାଏ ଏବଂ ଏଥିରେ କ'ଣ କ'ଣ ସବୁ ପଡ଼ିଛି, ସେ ବିଷୟରେ ମୁଁ କହିଦେବି। ଆଚ୍ଛା, ଏଥିରେ ଯାହା ଯାହା ସବୁ ମୁଁ ଦେଉଛି, ପ୍ରଥମେ ସେ କଥା ମନେ ରଖନ୍ତୁ ଯେ ମୁଁ ଏଥିରେ ଫଟୋସପ୍ର ଭିଡ଼ିଓ କ୍ଲାସ୍ ଦେଉଛି, କୋରେଲର ଭିଡ଼ିଓ କ୍ଲାସ୍ ଦେଉଛି ଆଉ ପେଜ୍ ମେକର୍ର ଭିଡ଼ିଓ କ୍ଲାସ୍ ଦେଉଛି। ଯଦି ଆପଣଙ୍କର ଗ୍ରାଫିକ୍ ଡିଜାଇନ୍ କୋର୍ସ ଯଦି ଆପଣ ଶିଖୁଛନ୍ତି, ମୁଁ ଯେଉଁ ପେନ୍ ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଯେଉଁଟାକି 1350 ଟଙ୍କା ପଡ଼ିବ, ସେଥିରେ ମଧ୍ୟ ହିଁ ଏଇ CPUରେ ଯେଉଁମାନେ ମୋ ଠାରୁ ନୂଆ CPU ନେଉଛନ୍ତି, ସେମାନଙ୍କ ପାଇଁ ମୁଁ ମାନେ ଏଇ ଜିନିଷଟା ସବୁ ଲୋଡ଼୍ କରିକି ଦେଉଛି। ଏବଂ ତା ସହିତ ଫଟୋସପ୍ର ସଫ୍ଟୱେର୍, ପେଜ୍ ମେକର୍ ସଫ୍ଟୱେର୍, କୋରେଲର ସଫ୍ଟୱେର୍ ଆଉ କାଲିଗ୍ରାଫି ଓଡ଼ିଆ ଟାଇପିଂ କରିବା ପାଇଁ ଯେଉଁଟା ଷ୍ଟାଇଲିଶ ଫଣ୍ଟ ଯେଉଁଟା ଲେଖାଯାଏ, ସେ ଫଣ୍ଟଟା ମଧ୍ୟ ଇନଷ୍ଟଲ୍ କରିଦେଉଛି। ତାପରେ ଆକୃତି ସଫ୍ଟୱେର୍ ମଧ୍ୟ ଇନଷ୍ଟଲ୍ କରି ଦେଉଛି, ଯେଉଁଟାକି ଆପଣଙ୍କୁ ଓଡ଼ିଆ ଟାଇପିଂ କରିବା ପାଇଁ ସୁବିଧା ହେବ। ଏଇ ଯେଉଁ ପେନ୍ଡ୍ରାଇଭ୍ରେ ମୁଁ ବର୍ତ୍ତମାନ ଏଇଟା ରଖିଛି, ଏ ପେନ୍ଡ୍ରାଇଭ୍ରେ ଇନସର୍ଟ କରିକି ଆପଣ ସେ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେବି ଏବଂ ସଫ୍ଟୱେର୍ ଗୁଡ଼ାକ ସବୁଯାକ ମୁଁ ତାକୁ ଦେବି। ତାପରେ ସଫ୍ଟୱେର୍ ଗୁଡ଼ାକ ଏବେ ଇନଷ୍ଟଲ୍ କରିବି ଏବଂ ଇନଷ୍ଟଲ୍ କରିବା ସମୟରେ ମୁଁ ଏଟାକୁ ୱିଣ୍ଡୋଟା ଅପଡ଼େଟ୍ କରିବି। ଆଚ୍ଛା, ଏଥିରେ ଯାହା ଯାହା ସବୁ କନଫିଗରେସନ୍ ରହୁଛି, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଏଥିରେ ରହୁଛି, ମୁଁ ପ୍ରଥମେ ଦେଉଛି ଗୋଟା H61 motherboard ଗୋଟେ, ତାପରେ i5ର ଥାର୍ଡ଼ ଜେନେରେସନ୍ ପ୍ରୋସେସର୍, i5ର third generation processor, 61 motherboard, 256 GB SSD ଦେଉଛି, 16 GB RAM ଦେଉଛି ଆଉ 500 GB hard disk ଦେଉଛି। ତ ଏତିକି ଜିନିଷ ଦେଉଛି। ତାପରେ ଗୋଟେ ୱାଇଫାଇ ରିସିଭର ଦେଉଛି, ଯେଉଁ ୱାଇଫାଇ ରିସିଭରଟା କି ଆପଣ ମାନେ ମୋବାଇଲ ହଟସ୍ପଟ୍ ଅନ୍ କରିକିରି ଇଣ୍ଟରନେଟ୍ ଚଲେଇ ପାରିବେ। ଏହାର ଦାମ ରହୁଛି 13,750 ଟଙ୍କା। 13,750 ଟଙ୍କାରେ ମୁଁ ଆପଣଙ୍କୁ ଦେଉଛି i5ର ଥାର୍ଡ଼ ଜେନେରେସନ୍, 16 GB RAM, 256 GB SSD, 500 GB hard disk। ଆଉ ଏଥିରେ ଯେଉଁ ଜିନିଷ ଗୁଡ଼ାକ ରହୁଛି, ସେସବୁ ଉପରେ ଗ୍ୟାରେଣ୍ଟି ୱାରେଣ୍ଟି ମଧ୍ୟ ରହୁଛି। ମଦର ବୋର୍ଡ଼ ଉପରେ 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। ତାପରେ ଆପଣଙ୍କର ପ୍ରୋସେସର୍ ଯେଉଁଟା ନେଉଛନ୍ତି, ସେଥିରେ ମଧ୍ୟ 5 ବର୍ଷ ୱାରେଣ୍ଟି ରହୁଛି। ଆଉ ର୍ୟାମ୍ ଯେଉଁଟା ନେଉଛନ୍ତି, ସେଥିରେ 2 ବର୍ଷ ୱାରେଣ୍ଟି, ଆଉ SSD ଉପରେ 2 ବର୍ଷ ୱାରେଣ୍ଟି, ଆପଣଙ୍କର ଯେଉଁ ହାର୍ଡ଼ ଡିସ୍କ ଉପରେ ସେଥିରେ ମଧ୍ୟ 2 ବର୍ଷ ୱାରେଣ୍ଟି ରହୁଛି। ତ ଏହାର ଦାମ ହେଉଛି 13,750 ଟଙ୍କା। ତ ଏଇଟା ମୁଁ ବର୍ତ୍ତମାନ ଫିଟିଂ କରୁଛି। ଫିଟିଂ କରିକିରି ତାର OSଟା ପଡ଼ିଯାଇଛି, OSଟାକୁ ମୁଁ ଅପଡ଼େଟ୍ କରିବି ଏବଂ ଏଇ ଯେଉଁ ପେନ୍ଡ୍ରାଇଭ୍ଟା ମୁଁ ଲଗାଉଛି, ଏଥିରେ ସବୁ ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ବର୍ତ୍ତମାନ ଦେବି ଏବଂ ତାର ସବୁ ସଫ୍ଟୱେର୍ ଗୁଡ଼ାକ ଇନଷ୍ଟଲ୍ କରିକି ଦେବି। ଆଚ୍ଛା, ଆପଣ ଏଥିରେ ଜାଣି ରଖନ୍ତୁ, ମୁଁ ଏଟାକୁ ୱିଣ୍ଡୋ କେମିତି କ'ଣ ଅପଡ଼େଟ୍ କରାଯାଏ। ଯେତେବେଳେ ଆପଣ ନୂଆ ସିଷ୍ଟମ୍ ଗୋଟେ ଘରକୁ ଆଣିବେ, ସେତେବେଳେ ଆପଣ କ'ଣ କରିବେ ନା, ଦେଖନ୍ତୁ, ମୋର ଏଇ ଯେଉଁ ମନିଟରରେ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ମୋର ଏଇଟା ବଡ଼ ୱାଇଡ଼ ସ୍କ୍ରିନ୍ ମନିଟରଟା। ଆପଣଙ୍କର ଯେକୌଣସି ମନିଟର ହୁଅନ୍ତୁ କାହିଁକି, VGA curd କିମ୍ବା HDMI curd ଲଗେଇକିରି ଏଟାକୁ ଆପଣ କନେକ୍ସନ୍ କରିକିରି ଏଟାକୁ ଆପଣ କ'ଣ କରିବେ ନା, ଏଇ ଯେଉଁ ଟାସ୍କ ବାର୍ ଅଛି, ଦେଖନ୍ତୁ, ମୁଁ ଏଠି ମାଉସ୍ ଚଲାଉଛି। ଏଇଠି ଆପଣଙ୍କର ଯେଉଁ ଟାସ୍କ ବାର୍ ଅଛି, ଏଠି ରାଇଟ୍ କ୍ଲିକ୍ କରିବେ। ଏଠି ଆପଣ ଟାସ୍କ ବାର୍ ସେଟିଂରେ କ୍ଲିକ୍ କରିବେ। ଟାସ୍କ ବାର୍ ସେଟିଂରେ କ୍ଲିକ୍ କରିବା ପରେ ଏଠି ଯେଉଁ ଆପଣଙ୍କର ଅଛି, ଦେଖୁଥିବେ ଯେଉଁ ହୋମ୍ ଅଛି, ଏ ହୋମ୍ରେ କ୍ଲିକ୍ କରିବେ। ହୋମ୍ରେ କ୍ଲିକ୍ କରିବା ପରେ ତା ତଳକୁ ଆସିବ, ଏଠି ଆପଣଙ୍କର ଆସିବ ୱିଣ୍ଡୋ ମାନେ ଅପଡ଼େଟ୍ କରିବା ପାଇଁ ଅପଡ଼େଟ୍ ଆଣ୍ଡ ସିକ୍ୟୁରିଟି। ଏଇ ଅପଡ଼େଟ୍ ଆଣ୍ଡ ସିକ୍ୟୁରିଟି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଦେଖେଇବ ୱିଣ୍ଡୋଜ୍ ଅପଡ଼େଟ୍। ତାପରେ ଏଇଟା କ'ଣ ହେବ ନା, କିଛି ସମୟ ଚାଲିବ। ଦେଖନ୍ତୁ, ଏଠି ଆପଣଙ୍କର ଇନଷ୍ଟଲ୍ ନାଓ ଏଇଠି ଆପଣଙ୍କର କରିବେ, ଠିକ୍ ଅଛି। ଏଇଗୁଡ଼ା ସବୁ ଯେତେବେଳେ ନୂଆ କମ୍ପ୍ୟୁଟର ଆପଣ ଆଣିବେ, କୌଣସି ଦୋକାନୀ ଆପଣଙ୍କୁ ଏ ଜିନିଷଟା କରିକି ଦିଅନ୍ତି ନାହିଁ। ସେମାନେ କୁହନ୍ତି ଯେ ଯାଅ, ଆପଣଙ୍କ ଘରେ ଏଇଟା ମାନେ ୱାଇଫାଇ ଲଗେଇକି କରିଦେବେ। ତ ଏଇଟା କ'ଣ କରିବା ନା, ଆମେ ଇନଷ୍ଟଲ୍ ନାଓରେ କ୍ଲିକ୍ କରିବା। ଯେହେତୁ ମୁଁ ଏଇଟା ନେଟ୍ ଲଗେଇଛି, ଏଇଟା ଅଟୋମେଟିକ୍ ସେ ତା'ର ଇନଷ୍ଟଲ୍ ହେବ। Your device is, ସେ ଯାହା ଯାହା ସବୁ ଲେଖିଲା, ଚେକ୍ ଫର୍ ଅପଡ଼େଟ୍, ମାନେ ଯାହା ଯାହା ସବୁ ମାଗିବ, ଆପଣ ସେଇ ହିସାବରେ ସବୁ କ୍ଲିକ୍ କରି କରିକା ଯିବେ। ଦେଖନ୍ତୁ, ଏଇଟା ଦେଖିଲା ଚେକିଂ ଫର୍ ଅପଡ଼େଟ୍।
ଆଚ୍ଛା, ବର୍ତ୍ତମାନ ଚେକିଂ ଚାଲିଲା। ଏଇଟା ବହୁତ ସମୟ ନେବ। ତାପରେ ମଝିରେ ମଝିରେ ରିଷ୍ଟାର୍ଟ ବି ମାନେ ମାଗିବ। ଯେତେବେଳେ ରିଷ୍ଟାର୍ଟ ମାଗିବ, ଆପଣ ରିଷ୍ଟାର୍ଟ କରିବେ କିମ୍ବା ସେଇଟା ଅଟୋମେଟିକ୍ ମଧ୍ୟ ରିଷ୍ଟାର୍ଟ ହେଇଯାଏ। ଦେଖନ୍ତୁ, ଏସବୁ ଏତେ ଗୁଡ଼ିଏ ଜିନିଷ ସବୁ ବର୍ତ୍ତମାନ ଅପଡ଼େଟ୍ ହେବ। ଦେଖନ୍ତୁ, ଏଇଟା ବର୍ତ୍ତମାନ 33% ହେଲା, ଜିରୋ ତା ତଳକୁ ଗୋଟେ 0% ଅଛି। ତାପରେ ପେଣ୍ଡିଂ ଇନଷ୍ଟଲ୍, ଏଇଭଳିଆ ସବୁ ଏସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ 66%। ଏସବୁ ମାନେ ଟୋଟାଲି ଆପଣଙ୍କର ୱିଣ୍ଡୋ ଯେଉଁ ମାନେ ଅପଡ଼େଟ୍ ହେବା ପାଇଁ ଆପଣଙ୍କୁ ଲାଗିଯିବ। ଏଇଟା ଆପଣ ମାନେ 8 ଜିବିରୁ 10 ଜିବି ଭଳିଆ ଡାଟା ନେଇଯିବ ଏବଂ 2ରୁ 3 ଘଣ୍ଟା କିମ୍ବା ବେଳେବେଳେ 4 ଘଣ୍ଟା ମଧ୍ୟ ସମୟ ନେଇପାରେ। ଆଚ୍ଛା, ଏଇଟାକୁ ମୁଁ ମିନିମାଇଜ୍ କରିକିରି this PC ଖୋଲୁଛି। This PC ଖୋଲିକିରି ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ଯେ ଏଥିରେ କ'ଣ କ'ଣ ସବୁ ମୁଁ ଦେଇଛି। ଦେଖନ୍ତୁ, ଆପଣଙ୍କର ଏଇଟା ରହୁଛି ଯେଉଁ ହାର୍ଡ଼ ଡିସ୍କ ପକେଇଛି 500 ଜିବିର, ସେଇଟା ଦୁଇଟା ଡିଭାଇଡ଼ କରିଦେଇଛି। ଗୋଟେ ଅଛି 228, ଆଉ ଗୋଟେ ଅଛି 237 ଜିବି। ତ ଏ ହାର୍ଡ଼ ଡିସ୍କଟା ମୁଁ ବର୍ତ୍ତମାନ ଡିଭାଇଡ଼ କରିଦେଇଛି। ତାପରେ ଲୋକାଲ୍ ଡିସ୍କ ସିରେ ଆପଣଙ୍କର ସବୁ ଯାକ 256 ଜିବି SSD ଯେଉଁଟା ଦେଉଛି, ସେ ଏସ୍ଏସ୍ଡିରେ ଆପଣଙ୍କର 237 ଜିବି ଏଇଟା ଦେଖେଇବ, କାରଣ 256 ଜିବି SSD ଏଇଟା ଏକ୍ଜାକ୍ଟଲି 256 ଜିବି ଦେଖେଇବ ନାହିଁ। ତାପରେ ଦେଖନ୍ତୁ, ଏଠି ମୁଁ କ'ଣ କଲି ନା USB ପୋର୍ଟରେ ଯେଉଁ ଆପଣ ପେନ୍ ଡ୍ରାଇଭ୍ରେ ଯେଉଁଟା ଇଏ କଲି, ସେଇଟାକୁ ମୁଁ ଖୋଲିଲି। ଆପଣଙ୍କର ଯାହା ଯାହା ସବୁ ଅଛି ଏଥିରେ ମୁଁ ଆପଣଙ୍କୁ ସଫ୍ଟୱେର୍ ଗୁଡ଼ାକ ଦେଉଛି। ସଫ୍ଟୱେର୍ ଗୁଡ଼ାକରେ ଆପଣଙ୍କର ଡିଜିଟାଲ ମ୍ୟାରେଜ୍ କାର୍ଡ଼ 2023, ଏଗୁଡ଼ା ମୁଁ ଦେଉଛି, ଆଉ ଦୁର୍ଗା ପୂଜା ଇନଭିଟେସନ୍ କାର୍ଡ଼। ଆଚ୍ଛା, ଏଥିରେ ମୁଁ ବର୍ତ୍ତମାନ ଆମର ଇଏଟା ଆଣିନି, କେଉଁଟା ସଫ୍ଟୱେର୍ଟା ମୁଁ ଆଣିନି। ସଫ୍ଟୱେର୍ଟା ମୁଁ ଆଣିଲା ପରେ ଏଟାକୁ ଇନଷ୍ଟଲ୍ କରିବି। ତ ଏଇଟାକୁ ରାଇଟ୍ କ୍ଲିକ୍ କରିକି ଏଇଟାକୁ ମୁଁ ଜଷ୍ଟ ଏଇଟା ଦେଇଦେଉଛି। ଏଇଟା ମଧ୍ୟ ମାନେ ଡିଜିଟାଲ ଫର୍ମାଟ୍ ଗୁଡ଼ାକ ମଧ୍ୟ ମୁଁ ଦେଉଛି, ଯେଉଁଟାକି ଆପଣଙ୍କର ଏଇଟାକୁ ଫଟୋସପ୍ର ମାନେ ଏଡ଼ିଟ୍ କରିକିରି ଆପଣ ଏହାକୁ ବିଭିନ୍ନ ଡିଜାଇନ୍ କରିପାରିବେ। ଏଗୁଡ଼ା ମଧ୍ୟ ମୁଁ ଏହାର ଫ୍ରିରେ ଦେଉଛି। ତ ଏଇଟାକୁ ମୁଁ ବର୍ତ୍ତମାନ କ୍ଲୋଜ୍ କରୁଛି। କ୍ଲୋଜ୍ କରିକିରି ମୁଁ ଆଉ ଥରେ ରିଷ୍ଟାର୍ଟ କରିକିରି ମୁଁ ଏଟାକୁ ଆଉ ଥରେ ଇଏ କରିବି, କ'ଣ ମାନେ ସଫ୍ଟୱେର୍ ଗୋଟେ ପେନ୍ ଡ୍ରାଇଭ୍ରେ ମୋର ଏଇଟା ମୁଁ ଆଣିନଥିଲି, ମୁଁ ଏଟାକୁ ଆଣିକିରି ପୁଣି ଆଉ ଥରେ ପକେଇବି। ଆଚ୍ଛା, ଯଦି ଆପଣମାନେ ମୋ ଠାରୁ CPU ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କଲେ ଆପଣଙ୍କର ଧରନ୍ତୁ 13,750 ଟଙ୍କା, ଆପଣଙ୍କୁ ମୋତେ 10,000 ଟଙ୍କା ଆଡ଼ଭାନ୍ସ କଲେ ମୁଁ ଆପଣଙ୍କୁ ଏ ଜିନିଷଟା ତିଆରି କରିକିରି 4ରୁ 5 ଦିନ ଭିତରେ ଆପଣଙ୍କ ଏରିଆକୁ ମୁଁ ଯେକୌଣସି ବସ୍ରେ କିମ୍ବା ଯେକୌଣସି ଏରିଆକୁ ହୁଅନ୍ତୁ ନା କାହିଁକି, ମୁଁ ସବୁ ସେ ଜିନିଷ ଗୁଡ଼ା ସବୁ ପଠାଇବି।